ଭାରତ ନେଉଛି ପହଲଗାମ ବଦଲା। ପାକିସ୍ତାନ ସୀମାରେ ଗର୍ଜିଲା ଅର୍ଜ୍ଜୁନ ଟ୍ୟାଙ୍କ୍। ସୀମାରେ ଯବାନଙ୍କ ଏଭଳି ରୂପ ଦେଖି ଥରିଲେଣି ପାକିସ୍ତାନୀ ଆର୍ମି। ଏବେ ନିସ୍ତାର ନାହିଁ, ଧୂଳିସାତ ହେବ ପୁରା ପାକିସ୍ତାନ। ପାଣି ପାଇଁ ଡାକୁଥିଲା ତ୍ରାହି ତ୍ରାହି, ଏବେ ମେଡିସିନ ଟିକେ ପାଇବନି। ପରିସ୍ଥିତିର ଭୟାବହତା ଦେଖି ଘଡ଼ିକୁ ଘଡ଼ି ପାକିସ୍ତାନର ଉଡ଼ିଯାଉଛି ହୋସ୍। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଭାରତ ନେଉଛି ଗୋଟିଏ ପରେ ଗୋଟିଏ ଆକ୍ସନ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ପାନେ ଦେବାକୁ ବଡ଼ ବଡ଼ ଯୋଜନା କରୁଛି। ରାତି ଦିନ ପାକିସ୍ତାନ ନିଦ ହଜାଇ ଦେଇଛି ଭାରତ। ଏବେ ସୀମାରେ ଗର୍ଜିଲା ଅର୍ଜ୍ଜୁନ ଟ୍ୟାଙ୍କ, ଥରହର ହେଲାଣି ପାକିସ୍ତାନ। କାହାକୁ ନାହିଁ ନିସ୍ତାର, ପୁରା ପାକିସ୍ତାନ ଏବେ ମାଟିରେ ମିଶିବ। ତେବେ ପାକିସ୍ତାନ ସୀମାରେ ଗର୍ଜିଲାଣି ଅର୍ଜ୍ଜୁନ ଟ୍ୟାଙ୍କ। ସୀମାରେ ଯବାନଙ୍କ ଏଭଳି ରୂପ ଦେଖି ଥରିଲେଣି ପାକିସ୍ତାନ ଆର୍ମି। ପାଣି ପାଇଁ ଡାକିଲାଣି ତ୍ରାହି ତ୍ରାହି, ଏବେ ଜୀବନ ପାଇଁ ଭାରତ ଆଗରେ ମାଟି କାମୁଡ଼ି ତଳେ ପଡ଼ିବ ପାକିସ୍ତାନ। ଏଭଳି ପରିସ୍ଥିତିର ଭୟାବହତାକୁ ଦେଖି ଘଡ଼ିକୁ ଘଡ଼ି ପାକିସ୍ତାନ ଉଡ଼ିଯାଉଛି ହୋସ୍। କେତେବେଳେ ପାଣି ପାଇଁ ଢଳ ବିକଳ ହେଉଛି ତ ପୁଣି କେତେବେଳେ ଜୀବନ ବଞ୍ଚାଇବାକୁ ପାଣି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ଏବେ ଭାରତୀୟ ସେନା ଗଡ଼ାଇବେ ମୁଣ୍ଡ ଉପରେ ମୁଣ୍ଡ। ଦିନ ରାତି ଏକ କରିଦେଇଛନ୍ତି ଭାରତୀୟ ସେନା। ଘର ଘର ବୁଲି ଖୋଜୁଛନ୍ତି ଆତଙ୍କବାଦୀଙ୍କୁ। ଯେଉଁଭଳି 26 ପର୍ଯ୍ୟଟକଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିଥିଲେ, ସେମିତି ବଦଲା ନେବ ଭାରତ। ହଁ ଆଜ୍ଞା, ପାକିସ୍ତାନ ସୀମାରେ ଗର୍ଜିଲା ଅର୍ଜ୍ଜୁନ ଟ୍ୟାଙ୍କ, ଥରହର ପାକିସ୍ତାନ ଆର୍ମି। ଭାରତୀୟ ସେନା ସହ ନୌସେନା ଏବଂ ବାୟୁସେନା ମଧ୍ୟ ନିଜକୁ ପ୍ରସ୍ତୁତ ରଖିଛନ୍ତି। ଭାରତର ଆଭିମୁଖ୍ୟକୁ ଦେଖି ଆତଙ୍କୀଙ୍କ ପେଣ୍ଠସ୍ଥଳୀ ପାକିସ୍ତାନ ଏବେ ନିଜେ ଆତଙ୍କରେ ରହିଛି। ଭାରତ ଅସାମରିକ ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରିଦେବାକୁ ଘୋଷଣା କରିଛି, ଯେଉଁ କାରଣରୁ ପାକିସ୍ତାନ ଛଟପଟ ହେଉଛି। ପହଲଗାମରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ପରେ ଭାରତ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କସରତ ଆରମ୍ଭ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପହଲଗାମ ହମଲାର ବଦଲା ନିଆଯିବ, ପାତାଳ ତଳେ ଥିଲେ ବି ଖୋଜି ଖୋଜି ମାରିବୁ।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ଭାରତୀୟ ସେନା ସହ ନୌସେନା ଏବଂ ବାୟୁସେନା ମଧ୍ୟ ନିଜକୁ ପ୍ରସ୍ତୁତ ରଖିଛନ୍ତି। ତେବେ ସେନା ଘାତକ ଅର୍ଜ୍ଜୁନ ଟ୍ୟାଙ୍କ ସହିତ ପାକିସ୍ତାନ ସୀମା ନିକଟରେ ଅଭ୍ୟାସ କରୁଛି। ଭାରତୀୟ ସେନାର ଏହି ପଦକ୍ଷେପରେ ପାକିସ୍ତାନର ଉଡ଼ିଯାଉଛି ହୋସ୍, ଯେଉଁଥିପାଇଁ ପିଓକେରେ ପାକିସ୍ତାନୀ ସେନାର ବଡ଼ ମୁଭମେଣ୍ଟ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନିଜର ଆଭିମୁଖ୍ୟ କଡ଼ା ରଖିଛି, ଯାହାଦ୍ୱାରା ପାକିସ୍ତାନରେ ଆତଙ୍କ ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ଥରହର ହେଲାଣି ପାକିସ୍ତାନ। ସେନା ଜୈସଲମେର ସୀମାରେ ଅର୍ଜ୍ଜୁନ ଟ୍ୟାଙ୍କ ସହିତ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ସେନାର ଯବାନମାନେ ଅର୍ଜ୍ଜୁନ ଟ୍ୟାଙ୍କ ସହିତ ଯୁଦ୍ଧାଭ୍ୟାସ କରୁଛନ୍ତି। ଯେଉଁଠାରେ ଏହି ଅଭ୍ୟାସ କରାଯାଇଛି, ତାହା ପାକିସ୍ତାନ ସୀମା ନିକଟରେ ଅବସ୍ଥିତ। କୁହାଯାଉଛି ଯେ ପାକିସ୍ତାନ ସେନା ଯବାନମାନଙ୍କୁ ଏଲଓସିରେ ଏକାଠି କରିବାରେ ଲାଗିଛି। ଭାରତ ଏହା ଉପରେ ନଜର ରଖିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ନିଜର ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆତଙ୍କବାଦୀଙ୍କ ମୁଣ୍ଡ ଗଳିବ, ପାତାଳ ତଳେ ଥିଲେ ବି ଆମେ ତାକୁ ଖୋଜି ଖୋଜି ମାରିବୁ। ଆଉ ସେବେଠାରୁ ଭାରତୀୟ ସେନା ଆତଙ୍କବାଦୀଙ୍କୁ ଘର ଘର ବୁଲି ଖୋଜି ବୁଲୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ମୁଣ୍ଡ ଉଡ଼ାଉଛନ୍ତି। Bureau report, Odisha Bhaskar.